ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ସବୁଥର ଭଳିଆ ଫ୍ରେଣ୍ଡସ୍, ଆଜି ପୁଣି ଥରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ରହିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ପ୍ରଶ୍ନ ଉତ୍ତର। ତେବେ ଚାଲନ୍ତୁ, ଆଗାମୀ ଅଳ୍ପ ସମୟ ମଧ୍ୟରେ ଇକୋନୋମିକ୍ସ ବା ଅର୍ଥନୀତିର ପାର୍ଟ 17ର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ବିଷୟରେ ଜାଣିନେବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଆମ ଚ୍ୟାନେଲ, ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଶ୍ନଟି ହେଲା, ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ହେଲା। ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ହେଲା: ଅପସନ୍ ଏ ଦ୍ରବ୍ୟର ଦାମ, ଅପସନ୍ ବି ଦ୍ରବ୍ୟର ବିକଳ୍ପ ବ୍ୟବହାର, ଅପସନ୍ ସି ଦ୍ରବ୍ୟ ପାଇଁ ଦାମ ଦେବାର ଇଚ୍ଛା, ଅପସନ୍ ଡି ଉଭୟ ଏ ଓ ବି। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉଭୟ ଏ ଓ ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ ସମୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସମୂହର ଚାହିଦାକୁ କ'ଣ କୁହାଯାଏ? ଏକ ସମୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସମୂହର ଚାହିଦାକୁ କ'ଣ କୁହାଯାଏ? ଅପସନ୍ ଏ ସମ୍ମିଳିତ ଚାହିଦା, ଅପସନ୍ ବି ଆୟ ଚାହିଦା, ଅପସନ୍ ସି ପ୍ରତ୍ୟକ୍ଷ ଚାହିଦା, ଅପସନ୍ ଡି ଯୌଗିକ ଚାହିଦା। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସମ୍ମିଳିତ ଚାହିଦା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ କେଉଁ ଉପାଦାନ ଚାହିଦାକୁ ପ୍ରଭାବିତ କରେ? ନିମ୍ନୋକ୍ତ କେଉଁ ଉପାଦାନ ଚାହିଦାକୁ ପ୍ରଭାବିତ କରେ? ଅପସନ୍ ଏ ଜନସଂଖ୍ୟା, ଅପସନ୍ ବି ଖାଉଟିଙ୍କ ଆୟ, ଅପସନ୍ ସି ଦ୍ରବ୍ୟର ଦାମ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉପରୋକ୍ତ ସମସ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାଧାରଣତଃ ଚାହିଦା ରେଖା ଅପସନ୍ ଏ ଉଲମ୍ବ ହୋଇଥାଏ, ଅପସନ୍ ବି ନିମ୍ନଗାମୀ ହୋଇଥାଏ, ଅପସନ୍ ସି ଉର୍ଦ୍ଧ୍ୱଗାମୀ ହୋଇଥାଏ, ଅପସନ୍ ଡି ଆନୁଭୂମିକ ହୋଇଥାଏ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନିମ୍ନଗାମୀ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗିଫେନ୍ ଦ୍ରବ୍ୟସ୍ଥଳେ ଚାହିଦା ରେଖା କିପରି ହୁଏ? ଗିଫେନ୍ ଦ୍ରବ୍ୟସ୍ଥଳେ ଚାହିଦା ରେଖା କିପରି ହୁଏ? ଅପସନ୍ ଏ ଉର୍ଦ୍ଧ୍ୱଗାମୀ, ଅପସନ୍ ବି ଆନୁଭୂମିକ, ଅପସନ୍ ସି ନିମ୍ନଗାମୀ, ଅପସନ୍ ଡି ଉଲମ୍ବ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଉର୍ଦ୍ଧ୍ୱଗାମୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଏ? ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଏ? ଅପସନ୍ ଏ ଆୟ ଚାହିଦା, ଅପସନ୍ ବି ଚାହିଦା, ଅପସନ୍ ସି ଯୋଗାଣ, ଅପସନ୍ ଡି ସମ୍ମିଳିତ ଚାହିଦା। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚାହିଦା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଭିଳଷିତ ଦ୍ରବ୍ୟ କ୍ରୟ କରିବାର ସାମର୍ଥ୍ୟ, ଦ୍ରବ୍ୟ ଲାଭ ପାଇଁ ଇଚ୍ଛା, ଅର୍ଥ ତ୍ୟାଗ ପାଇଁ ସମ୍ମତିର ମିଶ୍ରଣକୁ କ'ଣ କୁହାଯାଏ? ଅପସନ୍ ଏ ଚାହିଦା ସୂଚୀ, ଅପସନ୍ ବି ଯୋଗାଣ, ଅପସନ୍ ସି ଚାହିଦା, ଅପସନ୍ ଡି ଯୋଗାଣ ସୂଚୀ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚାହିଦା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେତେବେଳେ ଦ୍ରବ୍ୟର ଦାମ ପରିବର୍ତ୍ତନରେ ଚାହିଦା ପରିମାଣରେ କୌଣସି ପରିବର୍ତ୍ତନ ଆଣିପାରେ ନାହିଁ, ସେତେବେଳେ ଚାହିଦାର ସ୍ଥିତିସ୍ଥାପକତା। ଯେତେବେଳେ ଦ୍ରବ୍ୟର ଦାମ ପରିବର୍ତ୍ତନରେ ଚାହିଦା ପରିମାଣରେ କୌଣସି ପରିବର୍ତ୍ତନ ଆଣିପାରେ ନାହିଁ, ସେତେବେଳେ ଚାହିଦାର ସ୍ଥିତିସ୍ଥାପକତା ଅପସନ୍ ଏ 1ରୁ କମ୍ ହୁଏ, ଅପସନ୍ ବି 0 ହୁଏ, ଅପସନ୍ ସି 1ରୁ ଅଧିକ ହୁଏ, ଅପସନ୍ ଡି ଉପରୋକ୍ତ କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 0 ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ ଦ୍ରବ୍ୟର ଭିନ୍ନ ଭିନ୍ନ ଦର ଓ ତତ୍ସଂଲଗ୍ନ ଚାହିଦାର ପରିମାଣ ଯେଉଁ ତାଲିକାରେ ପ୍ରକାଶ କରାଯାଇଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଯୋଗାଣ ସୂଚୀ, ଅପସନ୍ ବି ଚାହିଦା ସୂଚୀ, ଅପସନ୍ ସି ଚାହିଦା ବକ୍ର, ଅପସନ୍ ଡି ଚାହିଦା ସୂଚୀ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚାହିଦା ସୂଚୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚାହିଦା ସୂଚୀର ରେଖାଚିତ୍ରକୁ କ'ଣ କୁହାଯାଏ? ଚାହିଦା ସୂଚୀର ରେଖାଚିତ୍ରକୁ କ'ଣ କୁହାଯାଏ? ଅପସନ୍ ଏ ଚାହିଦାର ସ୍ଥିତିସ୍ଥାପକତା, ଅପସନ୍ ବି ଚାହିଦା ବକ୍ରରେଖା, ଅପସନ୍ ସି ସରଳ ରେଖା, ଅପସନ୍ ଡି ଯୋଗାଣ ବକ୍ରରେଖା। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଚାହିଦା ବକ୍ରରେଖା। ତ ଫ୍ରେଣ୍ଡସ୍, ଇଏ ଥିଲା +2 ଆର୍ଟ୍ସ MCQ economics ବା ଅର୍ଥନୀତିର ପାର୍ଟ 17 ବିଷୟରେ ଆମେ ଆଜି ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଦେଖିବା ଇକୋନୋମିକ୍ସ MCQ part 18 ବିଷୟରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, କାହିଁକି ନା ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ଗୋଟେ ଗୋଟେ ମୋଟିଭେସନ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।